ଯେଉଁ ଦାନ ଦିଆଗଲା, ଯେଉଁ ଉଦ୍ଧବ ଠାକରେ ଦେଲେ, ତାପରେ ଯେଉଁ ଚର୍ଚ୍ଚା ଆରମ୍ଭ ହୋଇଛି, କେବଳ କଟକ ନୁହଁ, ସାରା ଦେଶରେ ଚର୍ଚ୍ଚା ହେଇଛି, ସାଇ ଡିଭୋଟିମାନଙ୍କ ମଧ୍ୟରେ ଚର୍ଚ୍ଚାର ବିଷୟ ପାଲଟିଛି। ଆମେ ଖାନନଗର ସାଇ ମନ୍ଦିର ନିକଟ ଅଛେ। ଆମେ ସହିତ କିଛି ଅଛନ୍ତି, ଭକ୍ତ ଅଛନ୍ତି, ମନ୍ଦିର ସଦସ୍ୟ ଅଛନ୍ତି। ପ୍ରଥମେ ସଦସ୍ୟ ପାଖକୁ ଯିବା। ସାର୍, ଯେଉଁ କଥା ଉଠିଛି କାଲିଠାରୁ, ଯେଉଁ ଆଲୋଚନାର ବିଷୟ ପାଲଟିଛି, ତାକୁ ଆପଣ ଖାନନଗର ସାଇ ମନ୍ଦିର ତରଫରୁ କିଭଳି ଦେଖୁଛନ୍ତି?
ସାଇରାମ। ମୁଁ ଆକ୍ଚୁଆଲି ସୂଚାଇ ଦେବାକୁ ଚାହୁଁଅଛି ଯେ ସାଇବାବା କେବଳ ଆମ ରାଜ୍ୟ ନୁହନ୍ତି କିମ୍ବା ଆମ ଦେଶର ନୁହନ୍ତି, ସାରା ବିଶ୍ୱର ଦେବତା। ବିଭିନ୍ନ ଆମ ଦେଶ ବାହାରୁ ମଧ୍ୟ ଭକ୍ତମାନେ ଆସନ୍ତି ଦେଖା କରିବାକୁ, ବାବାଙ୍କ ଆଶୀର୍ବାଦ ନେବା ପାଇଁ। ତ ତାଙ୍କ ସେଣ୍ଟିମେଣ୍ଟକୁ, ଭକ୍ତର ସେଣ୍ଟିମେଣ୍ଟକୁ ନେଇ କୌଣସି ପ୍ରକାର ଖେଳ କି ରାଜନୀତି ନ କରାଯାଉ। ଯାହା ମୁଖ୍ୟମନ୍ତ୍ରୀ ଡିକ୍ଲେୟାର କଲେ ସିଏ ଗୋଟେ ଅଲଗା ପାର୍ଟ, କିନ୍ତୁ ତାଙ୍କ ଜନ୍ମସ୍ଥାନକୁ ନେଇ ଯେଉଁ ବିବାଦ ଉପୁଜିଛି, ନିଶ୍ଚିତ ରୂପେ ତା ସାଙ୍ଗରେ ଯଦି ଆମର ଶିରିଡ଼ି ସାଇ ଚାରିଟେବୁଲ୍ ଟ୍ରଷ୍ଟର ଯେଉଁ ଅଛନ୍ତି ତାଙ୍କ ସାଙ୍ଗରେ ଆଲୋଚନା କରାଯାଇଥାନ୍ତା, ଆଜି ଏ ପରିସ୍ଥିତି ସୃଷ୍ଟି ହେଇନଥାନ୍ତା। ସାଧାରଣ ଯେଉଁ ଭକ୍ତମାନେ ଆସୁଛନ୍ତି, ସେମାନେ ଆଶା ରଖିଛନ୍ତି ଯେ ଆମେ ବାବାଙ୍କ ପାଖକୁ ଯିବୁ, ତାଙ୍କ ଆଶୀର୍ବାଦ ଭିକ୍ଷା କରିବୁ ଏବଂ ସେଠି ସେମାନେ କିଛି ପ୍ଲାନ୍ ଆସନ୍ତା ରହିବେ। ଏବଂ ଆଜିକା ଦିନରେ ଯାହା ସକାଳୁ ନ୍ୟୁଜ୍ ଆସୁଛି ଯେ ସେଠି ଫୁଲ ମିଳୁନାହିଁ, ହୋଟେଲ ଖୋଲା ନାହିଁ, ଦୋକାନ ଲୋକ ଭକ୍ତମାନେ ଖାଇବାକୁ ପାଉନାହାନ୍ତି। ତ ମୁଁ ଆଶା କରୁଛି ନିଶ୍ଚିତ ରୂପେ ଏହା ମାନେ ଖରାପ ବିଷୟ। ତା ଯଥାଶୀଘ୍ର କମିଟି ସାଙ୍ଗରେ ବସିକି ସରକାର ଆଲୋଚନା କରେ, ତାର ଗୋଟେ ପୁଙ୍ଖାନୁପୁଙ୍ଖ ଆଲୋଚନା କରେ, ତାର ଗୋଟେ ସିଦ୍ଧାନ୍ତ ବାହାରିବ, ଯାହାଫଳରେ କି ସାଧାରଣ ଭକ୍ତ ତା ମାନେ ଭକ୍ତ ଭାଗକୁ ଆଘାତ ଆସିବନି ଏବଂ ତାଙ୍କ ସେଣ୍ଟିମେଣ୍ଟକୁ ହର୍ଟ ହେବନି। ତ ମୁଁ ଆଶା କରୁଛି ଯଥାଶୀଘ୍ର ତାର ବାଟ ବାହାରିଲେ ଭଲ ହେବ ବୋଲି ଆଶା।
ଉନ୍ନତି ପାଇଁ ତ ଦିଆଯାଉଛି, କିନ୍ତୁ ସାଇ ଭକ୍ତମାନଙ୍କର କହିବା କଥା ଯେ କୌଣସି ପ୍ରକାର ପଲିଟିକାଲି ବା ରାଜନୈତିକ ମନ୍ତବ୍ୟ ଦେବାଟା ଠିକ୍ କି?
ଦେଖନ୍ତୁ, ଏହା ଏକ ସମ୍ପୂର୍ଣ୍ଣ ବିବାଦୀୟ ପ୍ରସଙ୍ଗ, ଯେଉଁଠାରେ କି ସାଇ ମନ୍ଦିର ପାଖାପାଖି ଗତ 100 ବର୍ଷ ହେଲାଣି ଆମ ଜାଣିବାରେ ଶିରିଡ଼ିରେ ଅବସ୍ଥିତ। ଏପର୍ଯ୍ୟନ୍ତ ସାଇ ମନ୍ଦିରକୁ ନେଇ କିମ୍ବା ବାବାଙ୍କର ଜନ୍ମସ୍ଥାନକୁ ନେଇ କୌଣସି ପ୍ରକାର ବିବାଦ ସୃଷ୍ଟି ହୋଇନଥିଲା, ଯାହାକି ପ୍ରଥମ ଥର ପାଇଁ ଗୋଟେ ନବଗଠିତ ଗଭର୍ଣ୍ଣମେଣ୍ଟ, ନୂଆ ସରକାର, ଯେଉଁମାନେ କି ଏ ଜିନିଷଟାକୁ ସାମ୍ନାକୁ ଆଣୁଛନ୍ତି ଯେ ବାବାଙ୍କର ଜନ୍ମସ୍ଥାନ ଅଲଗା ଜାଗାରେ ଥିଲା ଏବଂ ବର୍ତ୍ତମାନ ଯେଉଁଟା ଶିରିଡ଼ି ଅଛି ସେଇଟା ବାବାଙ୍କର ଅବସ୍ଥାନ ଥିଲା। କିନ୍ତୁ ଆମେ ଯେଉଁଟା ବାବାଙ୍କର ଜୀବନୀ ଚରିତ ଯାହା କୁହାଯାଏ ସାଇ ସତଚରିତ, ସେଥିରେ ଆମେ କୌଣସି ସ୍ଥାନରେ ଉଲ୍ଲେଖ ହେଇନି ଯେ ବାବାଙ୍କର ଜନ୍ମସ୍ଥାନ କେଉଁଠି। ଏପର୍ଯ୍ୟନ୍ତ ସେ ବିଷୟରେ କୌଣସି ତଥ୍ୟ ବି ନାହିଁ। କିନ୍ତୁ ଯଦି ଗୋଟେ ଗଭର୍ଣ୍ଣମେଣ୍ଟ କୌଣସି ପ୍ରକାର ଜିନିଷ ସାମ୍ନାକୁ ଆଣୁଛି, ସେଇଟାକୁ ସେମାନେ ସାର୍ବଜନୀନ କରନ୍ତୁ ଯେ ତଥ୍ୟ ସେମାନେ ଆସିଲା କେଉଁଠୁ, ପାଇଲେ କେଉଁଠୁ। ଏବଂ ଦ୍ୱିତୀୟ ପକ୍ଷରେ ଦେଖିବାକୁ ଗଲେ ଆମର ସାଇ ସଂସ୍ଥାନକୁ ଆମର ଭକ୍ତ, ଆମେ ଭକ୍ତ ହିସାବରେ ଅନୁରୋଧ କରୁଛୁ ଯେ ସେମାନେ ବିବାଦ ଭିତରକୁ ନିଜକୁ ନ ନିଅନ୍ତୁ, କାରଣ ବାବା ସମସ୍ତଙ୍କର, ସବୁ ଜିନିଷର ଉର୍ଦ୍ଧ୍ୱରେ ହେଉଛନ୍ତି ବାବା।
ଆପଣଙ୍କୁ ଅଟକାଇବାକୁ ଚାହିଁବି, ଆପଣ ତ ନିହାତି ରୂପେ ଲୋକମାନଙ୍କୁ ନେଇ ଶିରିଡ଼ି ଯାଆନ୍ତି, ଯେତେବେଳେ ଏ କଥା ଆଲୋଚନା ହେଲାଣି, ବର୍ତ୍ତମାନ ଭକ୍ତମାନେ କେମିତି ଦେଖୁଛନ୍ତି?
ଏଇଟା ତ ଆଜ୍ଞା ଲୋକ ବହୁତ ହଇରାଣ ହେଉଛନ୍ତି। କଟକରୁ ବି ଦୁଇ ଜଣ ଭାଇ ଯାଇଛନ୍ତି, ତାଙ୍କ ସାଙ୍ଗରେ ବି ଫୋନ୍ରେ କଥା ହେଉଥିଲି। ସେ କହିଲେ ଆଜି ସକାଳୁ ଜଳଖିଆ ବି ଆମେ ଖାଇପାରିଲୁନି, ବହୁତ ପ୍ରକାର ହଇରାଣ, ଯେ କି ଫୁଲ ମିଳୁନାହିଁ, ବହୁତ ପ୍ରକାର ହଇରାଣ। ତାପରେ ବି ମୁଁ ଶିରିଡ଼ି ଟ୍ରଷ୍ଟିର ମେମ୍ବର ଯିଏ ଅଛନ୍ତି ତାଙ୍କ ସହ କଥା ହେଇଥିଲି। ସେ ମୋ ସାଙ୍ଗରେ କ୍ଲୋଜ୍, କାହିଁକିନା ଯେହେତୁ ମୁଁ ସବୁବେଳେ ଯାଉଛି ତାଙ୍କ ସାଙ୍ଗରେ ବି ମୋର କ୍ଲୋଜ୍ ଅଛି, ତାଙ୍କ ସାଙ୍ଗରେ ବି କଥା ହେଲି। ସେ କହିଲେ ଆକ୍ଚୁଆଲି ବାବାଙ୍କର ଜନ୍ମସ୍ଥାନ କେହି ବି କହିପାରିବେନି, ଏମିତିକି ସର୍ଟ ପ୍ରମାଣ ବି କେଉଁଠି ନାହିଁ, ସଠିକ୍ ପ୍ରମାଣ।
ୟାକୁ ନେଇ ବିବାଦ କରିବା ଦରକାର ନାହିଁ।
ନା, ବିମାଣ କରିବା ତ ଏଇଟା ପୁରା ଭୁଲ। ତାପରେ ଉଦ୍ଧବ ଠାକରେ ଯେଉଁ ବିବାଦ କରୁଛନ୍ତି ଏଇଟା ପୁରା ଭୁଲ।
ଆପଣ ଶୁଣୁଥିଲେ ଯାହା ଭକ୍ତମାନେ କହୁଥିଲେ, ୟାକୁ ନେଇ କୌଣସି ରାଜନୀତିକରଣ ନ କରାଯାଉ।
ନିହାତି ଭାବେ କିରଣ, ଯାହା ଆପଣ ମଧ୍ୟ ଦେଖୁଥିଲେ ଭକ୍ତମାନଙ୍କର ପ୍ରତିକ୍ରିୟା ମଧ୍ୟ ସାମ୍ନାକୁ ଆସୁଛି, ଯାହା ଆମେ ମଧ୍ୟ ସେ ଆଲୋଚନା କରୁଥିଲୁ। କିନ୍ତୁ ଶିରିଡ଼ି ବନ୍ଦ କରିବା ଦ୍ୱାରା ମଧ୍ୟ ଯେଉଁମାନେ ବାହାରୁ ଯାଇଛନ୍ତି ସେମାନଙ୍କର ମଧ୍ୟ ସମସ୍ୟା ହେଉଛି, ଯାହାକି ପୂର୍ବରୁ ଶ୍ରୀଯୁକ୍ତ ପାଢ଼ୀ ଆମେ ଆଲୋଚନା ମଧ୍ୟ କରୁଥିଲୁ। କାରଣ ଭକ୍ତଙ୍କ କ୍ଷୋଭ ମଧ୍ୟ ପ୍ରକାଶ ପାଉଛି ଆଗକୁ, କାରଣ ଯେଉଁଭଳି ଭାବେ ଗୋଟେ ତଥ୍ୟ କେବେ ଆସିନଥିଲା, କିନ୍ତୁ ବର୍ତ୍ତମାନ ଉଦ୍ଧବ ଠାକରେ ଯେଉଁ ତଥ୍ୟ ସାମ୍ନାକୁ ଆଣିଛନ୍ତି, ଯାହା ଜଣେ ଭକ୍ତ ମଧ୍ୟ ପ୍ରତିକ୍ରିୟା ଦେଉଥିଲେ ଯେ ଯଦି କିଛି ତଥ୍ୟ ସରକାର ଆଣୁଛନ୍ତି ତାହା ଦେଖାନ୍ତୁ, ସାର୍ବଜନୀନ କରନ୍ତୁ, କିନ୍ତୁ ଏଭଳି ଭାବେ ବନ୍ଦ ଯେଉଁ କରାଯାଇଛି, ସାଧାରଣ ଭକ୍ତମାନେ ଯାଉଛନ୍ତି ସେଠାରେ ଖାଇବାକୁ ମଧ୍ୟ ପାଉନାହାନ୍ତି ଏବଂ ରହିବାକୁ ମଧ୍ୟ ଅସୁବିଧା ହେଉଛି, ସେମାନଙ୍କ ପାଇଁ ଗୋଟେ ସମସ୍ୟା ସୃଷ୍ଟି ହୋଇଛି। କାରଣ ବନ୍ଦ କରିବା ଦ୍ୱାରା କ'ଣ ଏସବୁ ସମସ୍ୟା ଯାହା ଦେଖାଦେଇଛି ତାର କ'ଣ ସମାଧାନ ହୋଇପାରିବ କି? କାରଣ ଲୋକମାନଙ୍କର ଏଇ ଦାବି ମଧ୍ୟ ରହିଛି, ଯେଉଁ ପର୍ଯ୍ୟନ୍ତ ଉଦ୍ଧବ ଠାକରେ ନିଜର ବୟାନକୁ ମଧ୍ୟ ଫେରାଇ ନାହାନ୍ତି ସେ ପର୍ଯ୍ୟନ୍ତ ମଧ୍ୟ ସେମାନେ ଜିଦ୍ରେ ରହିବେ। କିନ୍ତୁ ଏହା କେତେ ଠିକ୍ ଲାଗୁଛି?